କି ଶୁଣୁଥିବ ସୁଧୀଜନ, ଦେଇ କରି ମନ କର୍ଣ୍ଣ, ଯାହା ହେବ ଆଲୋଚନା ବସି ଶୁଣିବେ ତ ବିଦ୍ୱଗଣ। ରାଜା ଦେଖୁଛନ୍ତି ଯେ ସ୍ୱପନ, କାଳୀ ମାତା ଉଭା ହୋଇ ତହିଁ ସ୍ୱପ୍ନାଦେଶ ଦେଲେ ପରା କହି। ଏବେ ଶୁଣ ହେ ନୁରୁ ରାଜନ, ମୋର ମୂରତି ଏଇ ଜଳ ମଧ୍ୟେଣ, ଏ ତ ବଳାଙ୍ଗୀ ନଦୀରେ ତହିଁ ମୋର ମୂର୍ତ୍ତି ଅଛି ଏବେ ରହି। କାଲି ବାବୁ ଧୀବର ଅଡକାଇ ତହିଁ ମଧ୍ୟରେ ଜାଲ ବିଛାଇ ମୋର ମୂର୍ତ୍ତି କରିବୁ ଉଦ୍ଧାର, କୂଳେ ତୋଳିବୁ ଏକ ମନ୍ଦିର, ତୋର କରିବୁ ପୂଜା ଅର୍ଚ୍ଚନା, ମନସ୍କାମନା ପୂର୍ଣ୍ଣ ହୋଇବ ଭଲା। ମୋର ମୂର୍ତ୍ତି ବଳାଙ୍ଗୀ ନଦୀ ତଟ ଭିତରେ ରହିଛି।
ଆଜ୍ଞା।
ଏ ସ୍ୱପ୍ନାଦେଶଟା ଯେମିତି ପାଇଲେ
ହଁ।
ରାଜାଙ୍କ ଆଖିରେ ଆଜ୍ଞା ଆଉ ନିଦ ନାହିଁ।
ନା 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 ନା।
କେତେବେଳେ ରାତି ପାଇବ
ହଁ।
ହେଲେ ସେ ଅପେକ୍ଷା କରିଛନ୍ତି, ଧୀବର ଡାକିବି, ଜାଲ ବିଛେଇବି, ମାଙ୍କର ମୂର୍ତ୍ତି ଉଦ୍ଧାର କରିବି, ବଳାଙ୍ଗୀ ନଦୀ ତଟରେ ଗୋଟିଏ ସୁନ୍ଦର ମୂର୍ତ୍ତି ନିର୍ମାଣ କରି, ମନ୍ଦିର ନିର୍ମାଣ କରି ତାରି ଭିତରେ ମାଙ୍କର ପୂଜା ଅର୍ଚ୍ଚନା କରିବି।
ଆଜ୍ଞା। ହଁ। ଆଜ୍ଞା। କରିବି।
ରାତି ଆଜ୍ଞା ପାଉଛି।
ହଁ।
ଗୋଟିଏ ଅଳ୍ପ ସମୟ ଗୋଟେ ପ୍ରଭାତ ବର୍ଣ୍ଣନା ଗାଇବି।
ହଁ।
ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ। କମ୍ବୁ ଶବ୍ଦ ଶୁଭିଲା,
କମ୍ବ ଶବ୍ଦ ଶୁଭିଲା, କାକ ଧ୍ୱନି ରଟିଲା,
କାକ ଧ୍ୱନି ରଟିଲା, କିଙ୍କିଣୀ ସ୍ୱନ ନିକୋଣିଲା,
ନିକୋଣିଲା,
କୁକୁଟ ଡାକ ଦେଲା, କେ କି ନୃତ୍ୟ ରଚିଲା, କୈରବ ବନ୍ଧୁ ମ୍ଳାନ ହେଲା ସେ କୋକ ଯୋଗ,
କୁକୁଟ ଡାକ ଦେଲା, କେ କି ନୃତ୍ୟ ରଚିଲା, ଗଲାରେ କୋକ ଯୋଗ, ଗଲାରେ କୋକ ଯୋଗ,
କୌରବ ବିହୀନ ସଂଯୋଗ, କଙ୍କଣା ଦିନୁ ପୁର କେଳିପୁର ବାହାର,
କଙ୍କଣା ଦିନପୁର, କେଳିପୁର ବାହାର,
ଝଙ୍କୃତ ହେଲା କିଏ ଯୋଗ ସେ କୋକ ଯୋଗ,
ଗଲାରେ କୋକ ଯୋଗ।
ପ୍ରଭାତ ବର୍ଣ୍ଣନା।
ହଁ।
କ କା କି କୁ କେ କଇ କୋ କୌ କଂ।
ହଁ। ହଁ।
କମ୍ବୁ ଶବ୍ଦ ଶୁଭିଲା, ମନ୍ଦିରରେ ଶଙ୍ଖ ବାଜିଲା, ରାତି ପାହିଗଲା।
ହଁ। ବାଜିଲା ବାଜିଲା। ହଁ।
କାକ ଧ୍ୱନି ରଟିଲା, କାଉ କା କା ରଡ଼ିଲେ, ରାତି ପାହିଲା।
ପାଇଲା।
ଆସିଲା କି କିଙ୍କିଣୀ ସନ ନିକୋଣିଲା।
ହଁ। ନିକୋଣିଲା।
କୂଳବଧୂ ମାନେ ସ୍ନାନ କରିବା ପାଇଁ ଯେତେବେଳେ ଗଲେ ତାଙ୍କର କଟିର କିଙ୍କିଣୀ କିଣି କିଣି କରି ବାଜିଲା।
ଆଜ୍ଞା। ବାଜିଲା ବାଜିଲା।
କିଙ୍କିଣୀ ସନ ନିକୋଣିଲା, କୁକୁଟ ଡାକ ଦେଲା, କୁକୁଡ଼ା ମାନେ କକରେ କ କକରେ କ ଡାକ ଦେଲା, କୁକୁଡ଼ା କୁକୁଟ ଡାକ ଦେଲା।
ହଁ। ଦେଲା। ଡାକ ଦେଲା।
କୈରବ ବନ୍ଧୁ ମ୍ଳାନ ହେଲା।
ହଁ।
କୈରବ କଇଁଫୁଲ, କଇଁଫୁଲର ବନ୍ଧୁ ହେଲେ ଚନ୍ଦ୍ର, ଚନ୍ଦ୍ର ମଳିନ ପଡ଼ିଲେ ରାତି ପାହିଲା।
ଆଜ୍ଞା। ଚନ୍ଦ୍ର। ଆଜ୍ଞା।
କୈରବ ବନ୍ଧୁ ମ୍ଳାନ ହେଲା। ସେ କୋକ ଯୋଗ, ଚକୁଆ ଚକୋଇ ପକ୍ଷୀ, ଅଭିଶପ୍ତ ଜୀବନ ରାତିରେ ବିଚ୍ଛେଦ, ରାତି ପାହିଲା।
ହଁ। ଆଜ୍ଞା। ପାହିଲା।
କୌରବ ବିହୀନ ସଂଯୋଗ।
ହଁ।
କୌରବ ମାନେ ଚନ୍ଦ୍ରବଂଶୀୟ ରାଜା, ଚନ୍ଦ୍ର ବିହୀନ ଅର୍ଥାତ ଚନ୍ଦ୍ର ମଳିନ ପଡ଼ିବାରୁ ରାତି ପାଇବାରୁ ତାଙ୍କ ମନରେ ଆନନ୍ଦ ବର୍ଦ୍ଧନ ହେଲା।
ହଁ। ଆଜ୍ଞା। ହଁ।
କଙ୍କଣା ଦିନୁ ପୁର କେଳିପୁର ବାହାର, ଝଙ୍କୃତ ହେଲା କିଏ ଯୋଗ।
ହଁ।
ନୂଆ ବୋହୂ ମାନେ ବାହାରିଲେ ସ୍ନାନ କରିବା ପାଇଁ କେଳିପୁର, ତାଙ୍କର କଟିର କିଙ୍କିଣୀ କିଣି କିଣି ଶବ୍ଦ ବାହାରିଲା।
ହଁ। ବାହାରିଲା।
ରାତି ପାହିଲା।
ପାହିଲା ପାହିଲା।
ରାଜା କହିଲେ କେ ଥରେ ଧୀବର ଡକେଇ ଜାଲ ବିଛେଇ ଦିଅ।
ହଁ। ବିଛେଇ ଦିଅ, ବିଛେଇ ଦିଅ।
ବିଛେଇଲେ, ତାର ଭିତରୁ ମା କାଳୀଙ୍କର ମୂର୍ତ୍ତି ଗୋଟେ ସୁନ୍ଦର ଦେଉଳ ବଳାଙ୍ଗୀ ନଦୀ କୂଳରେ ତିଆରି କଲେ, ତାରି ଭିତରେ ମା କାଳୀଙ୍କର ପୂଜା ଅର୍ଚ୍ଚନା କଲେ।
ଉଦ୍ଧାର କଲା। ହଁ।
ରାଜାଙ୍କର ଜୀବନରେ ଆଜ୍ଞା ସମସ୍ତ ସୁଖ ଅଛି, କିନ୍ତୁ ହେଲେ ଜୀବନରେ ଗୋଟିଏ ମାତ୍ର ଦୁଃଖ।
ହଁ।
ସର୍ବ ସୁଖେ ଥାଇ ଏକ ସୁଖୁରାଏ ଥିଲେ ହଲାରେ, ସନ୍ତତି ବିହୁନେ ନିରନ୍ତରେ ରାଏ ଥିଲେ ଚିନ୍ତିତ।
ଥିଲେ ଚିନ୍ତିତ, ଥିଲେ ଚିନ୍ତିତ।
ମୋର।
ଝିଅଟିଏ ନାହିଁ।
ନା।
ଏଇଥିପାଇଁ ଆଜ୍ଞା ରାଜାଙ୍କ ମନରେ ବହୁତ ଦୁଃଖ।
ଦୁଃଖ।
ତେଣୁ ସେ କଲେ କଣ, କେମିତି ମୋର ପୁଅ ବା ଝିଅଟିଏ ହବ।
କଣ କଲେ? ହବ ହବ।
ଆମର ଶାସ୍ତ୍ର କହୁଛି, ଗୃହଂ କି କାର୍ଯ୍ୟ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟା କି କାର୍ଯ୍ୟಂ ଯଦି ନାସ୍ତି ପୁତ୍ର କି କାର୍ଯ୍ୟಂ ଯଦି ନାସ୍ତି ବିଦ୍ୟା, ବିଦ୍ୟା କି କାର୍ଯ୍ୟಂ ଯଦି ନାସ୍ତି ବୁଦ୍ଧି,
ଭାର୍ଯ୍ୟା, ପୁତ୍ର, ବିଦ୍ୟା, ବୁଦ୍ଧି,
ଗୃହଂ କି କାର୍ଯ୍ୟ ଯଦି ନାସ୍ତି ଭାର୍ଯ୍ୟା।
ଆଜ୍ଞା।
ଆପଣ ଟଙ୍କା ପଇସା କରିକି ସୁନ୍ଦର ଉଆସଟିଏ ତିଆରି କଲେ, ସେ ଘରରେ ଯଦି ଗୃହଲକ୍ଷ୍ମୀ ନାହିଁ, ସେ ଘରଟା ଆଜ୍ଞା ଘର ଭଳିଆ ଲାଗିବ ନାହିଁ ମା।
ଆଜ୍ଞା। ନା, ନା ନା।
ଯଦି ନାସ୍ତି ଭାର୍ଯ୍ୟା, ବାଛି ବାଛିକି ଗୋଟେ ଅନିନ୍ଦ୍ୟ ସୁନ୍ଦରୀଟିଏ ବାହା ହେଇକିରି ଆସିଲେ।
ହଁ ଆଜ୍ଞା।
ଭାର୍ଯ୍ୟା କି କାର୍ଯ୍ୟಂ ଯଦି ନାସ୍ତି ପୁତ୍ର, ଭାର୍ଯ୍ୟା ଥିଲେ କଣ ହବ?
ପୁତ୍ର,
ସେ ଯଦି କୋଳରେ ସନ୍ତାନଟିଏ ନ ଧରିଲା, ସେ ଘରେ କୁଆଁ କୁଆଁ ଶବ୍ଦ ନ ଶୁଭିଲା, ହଳଦିଆ କନା ଦେଖା ନ ଗଲା, ସେ ଭାର୍ଯ୍ୟା ହେବା ସତଦି।
ହଁ, ନଶୁଭିଲା, ହଁ, ସତ
ଠାକୁରଙ୍କ ଆଶୀର୍ବାଦରୁ ଆପଣ ପୁଅଟିଏ ପାଇବେ।
ପାଇଲେ, ଯଦି ନାସ୍ତି ବିଦ୍ୟା,
ପୁତ୍ରଂ କି କାର୍ଯ୍ୟଂ ଯଦି ନାସ୍ତି ବିଦ୍ୟା, ସେ ଯଦି ପାଠ ନ ପଢିଲା, ବାଳୁଙ୍ଗା ହେଲା, ସେ ପୁଅ ଜନ୍ମ ହବା ସତଧି।
ହଁ, ସତ
ବିଦ୍ୟା କି କାର୍ଯ୍ୟଂ ଯଦି ନାସ୍ତି ବୁଦ୍ଧି, ପାଠ ପଢିକିରି ବୁଦ୍ଧି ନାହିଁ ଆଗ ଆଜ୍ଞା।
ବୁଦ୍ଧି,
ରାଜା ବିଚାର କଲେ, ଆରେ କେ ଅଛରେ?
ଆଜ୍ଞା,
କାର୍ତ୍ତିକ ମାସ ଅମାବାସ୍ୟା, କାଳୀଙ୍କର ହଉଛି ପୂଜା,
ହଁ, ପୂଜା ପୂଜା ପୂଜା
ତେଣୁ ଦୀପାବଳି ଅମାବାସ୍ୟା।
ହେଲା,
ହେଲେ ରାଜ୍ୟରେ ଧେଣ୍ଡୁରା ଦିଅ, ମୋର ରାଜ୍ୟବାସୀ ଯେତେ ସମସ୍ତେ କାଲି ଯାଇ କାଳୀ ମନ୍ଦିରରେ ପ୍ରବେଶ ହେବେ, ମାଙ୍କ ପାଖରେ ଯାଇ ଆମେ ଦୁଃଖ ନିବେଦନ କରିବା।
ହଁ, ହଁ, ପ୍ରବେଶ, ହଁ,
ରାଜା ରାଣୀଙ୍କର କୋଳରେ ସନ୍ତତି ନାହିଁ ବା ସନ୍ତାନ ନାହିଁ, ତେଣୁ ଧେଣ୍ଡୁରା ବାଲା ଧେଣ୍ଡୁରା ଦେଇଦେଲା।
ନା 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 ହଁ,
ତା ପରଦିନ ସକାଳେ ଆରେ ଘନ ଘନ ଶଙ୍ଖ ସନ ଶୁଭେ ଦେବ,
ଆଏ ଭୋଲା ଭୋଲା ଶୁଭେ ଦେବ ଆଏ, କଲେ କୋଳା ହୋଳେ, କଲେ କୋଳା ହୋଳେ ଭୋଲା, କଲେ କୋଳା ହୋଳେ ଭୋଲା ଭୋଲା, କଲେ କୋଳା ହୋଳେ, କଲେ କୋଳା ହୋଳେ ଭୋଲା, କଲେ କୋଳା ହୋଳେ।
ଏ ବାୟସ କପଟ ନାଦ ଭିତରେ ଉଠି କରନ୍ତି କି ରତି ସେ
କରନ୍ତି କିରତି
ଉପାଜିବା ପୂର୍ବେ ସେ ଛାଡ଼ି ନ ପଳାନ୍ତି।
ଛାଡ଼ି ନ ପଳାନ୍ତି ଭୋଲା, ଛାଡ଼ି ନ ପଳାନ୍ତି ଭୋଲା ଭୋଲା, ଛାଡ଼ି ନ ପଳାନ୍ତି, ଛାଡ଼ି ନ ପଳାନ୍ତି ଭୋଲା, ଛାଡ଼ି ନ ପଳାନ୍ତି।
ସମସ୍ତେ ଯାଇ ମା କାଳୀଙ୍କ ପାଖରେ ପହଞ୍ଚିଗଲେ।
ହଁ ପହଞ୍ଚିଗଲେ,
କାଳୀଙ୍କ ପାଖରେ ପହଞ୍ଚି ନିଜ ନିଜର ଦୁଃଖ ନିବେଦନ ସମସ୍ତେ କରୁଛନ୍ତି।
ହଁ, ନିବେଦନ ଜଣାଇଲେ।
ଜୟ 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 ମା କାଳୀ,
ଜୟ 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 ମା କାଳୀ,
ବଳେ ମଣ୍ଡି ଦେବୀ ମନ୍ଦାର ମାଳି,
ଜୟ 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 ମା କାଳୀ,
ଜୟ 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 ମା କାଳୀ,
ଜୟ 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 ମା କାଳୀ, କାଳୀ କି ଥାଳି, ଜୟ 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 ମା କାଳୀ,
ଭୋଗ ଖଞ୍ଜୁଥିବି ଥାଳି କି ନୀତି ଦେଉଅଛି ମୁଁ ନର ବଳି।
ଜୟ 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 ମା କାଳୀ।
କାଳୀ କାଳ ପ୍ରଚଣ୍ଡ କମଳବର ଧରା କୀର୍ତ୍ତି ରୂପାଙ୍କରାଢ୍ୟା, ଶିଳାଙ୍ଗୀ ଖଡ଼ଗ ହସ୍ତା ଖରତର ନୟନା ଶୋଭିତ ମୁଣ୍ଡମାଳା, ଗୌରାଙ୍ଗୀ ଗୌରବର୍ଣ୍ଣା ଗଗନ ତାଳ ରୂପୀ ଗୀତା ବାଦ୍ୟାନୁରକ୍ତା, ଘୋର ଘଣ୍ଟା ହାସା ଘନ ବିକଟ ରବା ନମି ମା କାଳୀ କରାଳି। ଯା କାଳୀ କାମ କାୟା ତ୍ରିଦଶ ଦଳଦରಂ ସଙ୍ଗରେ ଗର୍ଭ ଗର୍ଭା, ଶୋଭା ସମ୍ଭାରಂ ଭାଜା ପରି ପଶୁପତେ ସୋର ସାଙ୍ଗ୍ରଙ୍ଗ ରକ୍ତା, ଭାଷା ମାସାର ସତ୍ୟା ଦେତିପତି ମତିକା ପ୍ରେମଦା ମଧ୍ୟମତାଂ, ଶ୍ୟାମା ସମାକମାପ୍ତ ସ୍ମର ତର ତର ଦି ପାତୁସା ତୁଙ୍ଗ ତୁଣ୍ଡା। ରାଜା ନୁରୁ ରାଜା ଯାଇଛନ୍ତି, ରାଣୀ ଯାଇଛନ୍ତି ସଙ୍ଗରେ, ରାଜ୍ୟବାସୀ ସମସ୍ତେ ମଧ୍ୟ ସଙ୍ଗରେ ଯାଇଛନ୍ତି। ଧୂପେ ଆମୋଦିତ ଦେଉଳ କରି ରମଣୀ ମାନେ କରି ଆଜି ଫୁଟାଇ କାମନା କୁସୁମ ମାନ ହୃଦ ଉଦ୍ୟାନେ।
ରମଣୀ ମାନେ ହୃଦ ଉଦ୍ୟାନେ ମାନ ହୃଦ ଉଦ୍ୟାନେ, ହୃଦ ଉଦ୍ୟାନେ ମାନ ହୃଦ ଉଦ୍ୟାନେ।
ରାଜା ନୁରୁ ରାଜା, ରାଣୀ, ରାଜ୍ୟବାସୀ ଯେତେ ସମସ୍ତେ ଯାଇଛନ୍ତି, ନିଜ ନିଜର ଦୁଃଖ ମା କାଳୀଙ୍କ ପାଖରେ ସମସ୍ତେ ଜଣେଇଲେ।
ହଁ ହଁ, ଜଣେଇଲେ,
ଧୂପ ଦୀପ ନୈବେଦ୍ୟ ଇତ୍ୟାଦି ଦେଲେ, ଭୋଗରାଗ ଇତ୍ୟାଦି ଯାହା ଦବା କଥା ସମସ୍ତେ ଦେଲେ।
ହଁ,
ଘେନି ସୁପ୍ରସାଦ ଦେବୀଙ୍କ ତେଜି ଦେବୀ ପ୍ରାସାଦ, ନିଜ ନିଜ ପୁର ମୁଖରେ ଧୀରେ।
ଧୀରେ ଚାଲିଲେ ପାଦ, ଚାଲିଲେ ପାଦ ସେ ଚାଲିଲେ, ଧୀରେ ଚାଲିଲେ ପାଦ, ଚାଲିଲେ ପାଦ ସେ ଚାଲିଲେ, ଧୀରେ
ସୁପ୍ରସାଦ ଭୋଗକୁ ଖାଇ ପାଇ ସମସ୍ତେ ନିଜ ନିଜ ପୁର ମୁଖରେ ପ୍ରତ୍ୟାବର୍ତ୍ତନ କଲେ।
ହେଇ ହେଇ।
କ୍ରମେ ରାତ୍ର ଘନେଇ ଆସିଲା।
ଆଚ୍ଛା।
ଏ ନଗରରେ କ୍ରମେ ରୁଦ୍ଧ ହୋଇଗଲା ଗୃହମାନଙ୍କର ବାଟ। ନିଦ୍ରା ସେହି ରୂପେ ପକାଇ ଆଣିଲା ମାନବ ନେତ୍ର କବାଟ। ମାଙ୍କର ପୂଜା ଅର୍ଚ୍ଚନା କରି ସମସ୍ତେ ଫେରିଛନ୍ତି। ଭୋଗରାଗ ଇତ୍ୟାଦି ଯାହା ଖାଇବା କଥା ସମସ୍ତେ ଖାଇଲେ। ନିଜ ନିଜ ମନ୍ଦିର ଭିତରେ ଯାଇ ଶୟନ କଲେ। ଘରମାନଙ୍କର କବାଟ ପଡ଼ିଗଲା, ସେଇ ରୂପେ ଆଖିର କବାଟ ମଧ୍ୟ ପଡ଼ିଗଲା।
ପଡ଼ିଗଲା।
ଆଜ୍ଞା, ଏଇଠି ଗୋଟାଏ କଥା କହିବି। ଯୋଉଦିନ ମା ମାନେ ବ୍ରତ ଆଚରଣ କରିଥାନ୍ତି, ସେଦିନ ମା ମାନେ ତାଙ୍କ ଶୟନ କକ୍ଷରେ ଏବଂ ବାପା ମାନେ ମଉସା ମାନେ ଆଉ ଗୋଟିଏ ଗୃହରେ ଶୟନ କରନ୍ତି।
ଆଜ୍ଞା ଆଜ୍ଞା।
ସେଦିନ ମିଳନ ହୁଏ ନା। ରାଜା ଯାଇ ତାଙ୍କ କକ୍ଷରେ ଶୟନ କରିଲେ, ରାଣୀ ଯାଇ ତାଙ୍କ ଅନ୍ତପୁର ଭିତରେ ଶୟନ କଲେ। ଏଇଠି ଘଟଣାଟା ହେଲା କଣ ଦେଖନ୍ତୁ ଆଜ୍ଞା। କାଳୀ ମନ୍ଦିରରୁ ପୂଜା ସାରିକିରି ଫେରି ଆସିଛନ୍ତି। ନୁରୁ ରାଜା ଫେରିଛନ୍ତି, ନୁରୁ ରାଣୀ ବି ଫେରିଛନ୍ତି। ରାଣୀ ଆଜ୍ଞା ଶୋଇଛନ୍ତି। ସେଦିନ ନିଶାରେ ଦେଖିଲେ ମହିଷୀ ସ୍ୱପ୍ନ। ସେଦିନ ନିଶାରେ ଦେଖିଲେ ମହିଷୀ ସ୍ୱପ୍ନ। ଉଲୁକାରେ ଉଡ଼ି ଆସିଲା ଆକାଶେ ଜ୍ୟୋତି ବହୁତା। ରାଣୀ ଆଜ୍ଞା ସ୍ୱପ୍ନ ଦେଖୁଛନ୍ତି, ଆକାଶରେ ଗୁଡ଼ା ଉଜ୍ଜଳ ଉଲ୍କା ପିଣ୍ଡ, ଉଜ୍ଜଳ ଆଲୋକ ରଶ୍ମି ଏଗୁଡ଼ା ସବୁ ଭାସି ଆସୁଛନ୍ତି, ଗୁଡ଼ାଏ ଉଜ୍ଜଳ ଜ୍ୟୋତି। ରାଣୀ ଆଜ୍ଞା ସ୍ୱପ୍ନ ଦେଖୁଛନ୍ତି। ମା ମାନେ ଏଇଟା ମନେ ରଖିଥା।
ମନେ ରଖିତ।
କାଳୀ ପୂଜା ଫେରିକିରି ଆସିଛନ୍ତି। କାଳୀ ପୂଜା କରିକି ଫେରି ଆସିଛନ୍ତି। ରାଣୀ ଶୋଇଛନ୍ତି ତାଙ୍କର ଅନ୍ତପୁର ଭିତରେ। ଶୟନ ଦେଖିଲେ ଗୁଡ଼ାଏ ଉଲ୍କା ପିଣ୍ଡ, ଆଲୋକ ପିଣ୍ଡ ସବୁ ଆକାଶରେ ଭାସି ଆସୁଛି। ସବୁ ଜ୍ୟୋତି ମଧ୍ୟ ବେନି ଜ୍ୟୋତି ଥିଲା ଉଜ୍ଜଳତମ। ସବୁ ଜ୍ୟୋତି ମଧ୍ୟ ବେନି ଜ୍ୟୋତି ଥିଲା ଉଜ୍ଜଳତମ। ଶାରଦୀୟ ଉଷା ଶିର ଭୂଷା ଶୁକ୍ର ତାରକା ସମ। ଅନେକ ଜ୍ୟୋତି ଭାସି ଆସିଲା। ତା ଭିତରେ ଦିଟା ତୋଫା ଜ୍ୟୋତି ଥିଲା। ଏ ତୋଫା ଜ୍ୟୋତି ପୁଣି ଗଲା କୁଆଡେ? ରାଣୀ ସପନ ଦେଖୁଛନ୍ତି, ଏକ ଜ୍ୟୋତି ଗଲା ମନୋରଥ ଗତି ବାୟବ ଦିକେ। ଏକ ଜ୍ୟୋତି ଗଲା ମନୋରଥି ଗତି ବାୟବ ଦିକେ। ଅନ୍ୟ ଜ୍ୟୋତି ସମ ଗତିରେ ଆସିଲା ରାଣୀ ଅନ୍ତିକେ। ର ଗୋଟିଏ ସେ ତୋଫା ଜ୍ୟୋତି ଭିତରୁ ଗୋଟିଏ ବାୟୁ ଦିଗକୁ ଗଲା। ମା ମାନେ ଚିନ୍ତା କରିବେ, କଣ ଗାୟକ ମହାଶୟ କହିଲେଣି ବାୟୁ ଦିଗ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରିଟା କୋଣ ଅଛି। ଯେତେବେଳେ ଗାଁ ଗାଁ ଗହଳିରେ କହନ୍ତି କଳାହାଣ୍ଡିଆ ମେଘ ଆଜି ବାରିଆ କୋଣରୁ ଉଠେଇ ଆଣିଲା, ସେଇଟା ବାୟୁ ଦିଗ। ବାୟୁ ଦିଗକୁ ଗୋଟିଏ ତୋଫା ଜ୍ୟୋତି ଗଲା, ଆଉ ଗୋଟିଏ ଜ୍ୟୋତି ରାଣୀଙ୍କର ଅନ୍ତପୁର ଭିତରେ ପ୍ରବେଶ କଲା। କହୁ କହୁ ଜ୍ୟୋତି ପଲକେ ପଶିଲା ସେ ରାଣୀ ଉଦରେ। କ୍ଷଣକାଳେ ନିଦ୍ରା ତୁଟି ଗଲା ରାଣୀ, କ୍ଷଣକାଳେ ନିଦ୍ରା ତୁଟି ଗଲା ରାଣୀ, ଉଠିଲେ କରେ। ରାଣୀ ସ୍ୱପ୍ନ ଦେଖୁଛନ୍ତି, ଅନେକ ଜ୍ୟୋତି ଭାସି ଆସିଲା। ତା ଭିତରେ ଦିଟା ତୋଫା ଜ୍ୟୋତି ଥିଲା। ଗୋଟିଏ ଜ୍ୟୋତି ଗଲା ବାୟୁ ଦିଗକୁ, ଆଉ ଗୋଟିଏ ଜ୍ୟୋତି ରାଣୀ ଅନ୍ତପୁର ଭିତରକୁ। ସେ ଜ୍ୟୋତି ରାଣୀଙ୍କର ଉଦର ଭିତରେ ପଶିଗଲା। ରାଣୀଙ୍କର ହଠାତ୍ ନିଦଟା ଚାଉଁକିନି ଭାଙ୍ଗିଗଲା। ଏମିତି କଣ ଗୋଟେ ମୁଁ ସ୍ୱପ୍ନ ଦେଖିଲି ଆଜି। ଆଚ୍ଛା, କେ ଥରେ ଦାସୀ ରାଜାଙ୍କୁ ଯା ଏ କଥା କହ। ସ୍ୱପନ ବୃତ୍ତାନ୍ତ ନୃପେ ଜଣାଇଲେ ଯାଇ ରୂପେ। ଆସିଲେ ସ୍ୱପ୍ନ ଗୀତ ପଣ୍ଡିତ ଡକାଇ। ରାଜାଙ୍କୁ ଯାଇ ଆଜ୍ଞା ଏ ସ୍ୱପ୍ନ ବୃତ୍ତାନ୍ତ ଗୋଟିଏ ଦାସୀ କହିଲା। ରାଣୀ ମା ଆଜି ଗୋଟେ ସ୍ୱପ୍ନ ଦେଖିଛନ୍ତି। ପୂଜା ସାରି ଫେରି ଆସିବା ପରେ ଆକାଶରେ ଗୋଟିଏ ଅନେକ ଜ୍ୟୋତି ଭାସି ଆସିଲା।
ତା ଭିତରେ ଦିଟା ତୋଫା ଜ୍ୟୋତି ଥିଲା। ଗୋଟେ ଜ୍ୟୋତି ବାୟୁ ଦିଗକୁ ଗଲା, ଆଉ ଗୋଟିଏ ଜ୍ୟୋତି ରାଣୀଙ୍କ ଗର୍ଭ ଭିତରେ ପଶି ଗୋଟିଏ ବାଙ୍ଗିରି ଝିଅ ହେଇଗଲା। ରାଜା ବିଚାର କଲେ, ଆରେ କେ ଅଛରେ? ସମୟ ତ ନାହିଁ, ମୁଁ କଥା ଆକାରରେ କହିବି। କେ ଅଛରେ?
ଆଜ୍ଞା।
ଆମର ରାଜ୍ୟରେ ଭଲ ସ୍ୱପ୍ନବିତି କିଏ, ଜ୍ୟୋତିଷ ଭଲ ଅଛନ୍ତି, ତାଙ୍କୁ ଟିକେ ଡାକିକିରି ଆଣ।
ଆଜ୍ଞା, ଯାଉଛି।
ଜଣେ ଯାଇ ରାଜ୍ୟରେ ଆଜ୍ଞା ପହଞ୍ଚିଲା, ଭଲ ଜ୍ୟୋତିଷ ଡାକିକିରି ଆଣିଲେ।
ଆଣିଲେ, ହଁ।
ଜ୍ୟୋତିଷ ଆସିବା ପରେ ରାଜା କହିଲେ, କଣ ଜ୍ୟୋତିଷ ମହାଶୟ ଆସିଗଲ? ହଁ, ଠିକ ଅଛି। ଆଜି ରାଣୀ ଏଇଭଳିଆ ଗୋଟିଏ ସ୍ୱପ୍ନ ଦେଖିଛନ୍ତି, ୟାର ଫଳାଫଳ କଣ ହବ? ଜ୍ୟୋତିଷଙ୍କୁ ରାଜା ଆଜ୍ଞା ପ୍ରଶ୍ନ କଲେ, ରାଣୀ ଏଭଳି ପ୍ରଶ୍ନ ଦେଖିଲେ, ଏଭଳି ସ୍ୱପ୍ନ ଦେଖିଲେ, ୟାର ଫଳାଫଳ କଣ ହବ?
ଫଳାଫଳ ହେବ କଣ?
ଶ୍ରବଣେ ବୃଦ୍ଧ ପ୍ରବର କହିଲେ ସଧି, କନ୍ୟାରତ୍ନ ହେବ ରାଜା।
ଅଳପ ଦିନରେ, ଅଳପ ଦିନରେ ରାଜା, ଅଳପ ଦିନରେ, ଅଳପ ଦିନରେ ରାଜା, ଅଳପ ଦିନରେ।
ଜ୍ୟୋତିଷ ହାତ ଯୋଡ଼ିଦେଲା, କହିଲା, ଛାମୁ, ଅଳ୍ପ ଦିନ ଭିତରେ ଆପଣ ଗୋଟେ କନ୍ୟାରତ୍ନ ପାଇବେ।
ପାଇବେ।
କହିଲେ, ଭଲ କଥା, ମୋର କୂଳରେ ପୁଅ ଝିଅ ନାହିଁ, ଯୋଉ ଝିଅଟିଏ ହବ ଆଉ ସେଥିପାଇଁ କିଛି ଦୁଃଖ କରିବାର ନାହିଁ, କାହିଁକିନା ବର୍ତ୍ତମାନ ସରକାର ବି ବିଜୁ କନ୍ୟାରତ୍ନ ଉପରେ ଗୁରୁତ୍ୱ ଦଉଛନ୍ତି। ଆଚ୍ଛା, ରହ ରହ ଥରେ ଏ ବୃଦ୍ଧ ଜ୍ୟୋତିଷକୁ ବନ୍ଦୀ କର, ନଜରବନ୍ଦୀରେ ରଖ। ଯଦି ମୁଁ 10 ମାସ ପରେ ଏକ କନ୍ୟାରତ୍ନ ପ୍ରାପ୍ତ ନ ହୁଏ, ମୁଁ ତୁମକୁ ଦେବି ଶୁଳିଆ ପଦାରେ। ଜ୍ୟୋତିଷ କଣ କଲା ଆଜ୍ଞା? ନଜରବନ୍ଦୀରେ ରହିଲେ। କହିଲେ, ସେଥିପାଇଁ କିଛି ଦୁଃଖ ନାହିଁ, ମୁଁ ନଜରବନ୍ଦୀରେ ରହିଲି, କିନ୍ତୁ ଆଜ୍ଞା ମୋର ପିଲା ଛୁଆ ଅଛନ୍ତି, 18ଟି ପିଲା ଛୁଆ ଅଛନ୍ତି ଘରେ, ବୁଢା ବାପା, ବୁଢୀ ମା, ଇଏ ସମସ୍ତେ ଅଛନ୍ତି, ଇଏ ସମସ୍ତଙ୍କର ଦାୟିତ୍ୱ ରାଜା କହିଲେ, କେ ଥରେ ତାର ଘରେ ଯୋଉ 24-25 ଜଣ ମେମ୍ବର ଅଛନ୍ତି, ସମସ୍ତଙ୍କ ପାଇଁ ଖାଦ୍ୟ ପଠେଇ ଦିଅ।
ନବ କିଏ?
ତେଣୁ ସମସ୍ତଙ୍କ ପାଇଁ ଖାଦ୍ୟ ପଠେଇ ଦିଆଗଲା। ସେମାନେ ସେ ଏ ଯୋଉ ନଜରବନ୍ଦୀରେ ରହିଲେ, ନଜରବନ୍ଦୀରେ ନଜରବନ୍ଦୀରେ ରହିଲେ। ଏଣେ ଘଟଣା ହେଇଛି କଣ ଆଜ୍ଞା? ଇଏ ଶୁଭ ଯୋଗେ ରାଜା ରାଣୀଙ୍କର ହୋଇଲା ମିଳନ, କାଳୀ ମାତାଙ୍କର ଆଶୀର୍ବାଦ ହୋଇଲା ବର୍ଷଣ। ଆଉ 1 ମାସ 2 ମାସ ଜାଣିବା ନ ଜାଣି, ଆଉ 2 ମାସ ଗର୍ଭ ଦେଖି ହେଲେ କାନା କାନି, ଆଉ 3-4 ମାସ ହେଲା ଦୈବ ଯୋଗରେ, 5-6 ମାସ ହେଲା ମାୟାର କୃପାରେ, ସପ୍ତମ ଅଷ୍ଟମ ମାସ ନ ପାରଇ ଉଠେ, ଜାଗୁଡ଼େ ଖାଏ ମାଂସ ପୋଡ଼ା ମାଟି। ରାଜାରାଣୀଙ୍କର ମିଳନ ହେଲା, ତାଙ୍କର ଗର୍ଭ ରହିଗଲା। ପ୍ରକୃତରେ ପୁଅ ହବ କି ଝିଅ ହବ ଆମେ କେମିତି ଜାଣିବା? ଆଜିକାଲି ସିନା କମ୍ପ୍ୟୁଟର ବାହାରିଲାଣି, ମା ମାନେ ଯାଇକି ପରୀକ୍ଷା କରୁଛନ୍ତି, ହେଲେ ଝିଅଟିଏ ହେଲେ ତାକୁ ନଷ୍ଟ କରିଦଉଛନ୍ତି, ପୁଅ ହେଲେ କୂଳ ଉଦ୍ଧାରଣ କରିବ। ଇଏ ବଡ ଦୁଃଖର କଥା ମୁଁ ମା ମାନଙ୍କୁ କହିବି। ଏଭଳି କର୍ମରୁ ନିବୃତ୍ତ ହୁଅନ୍ତୁ, ମୁଁ ମା ମାନଙ୍କୁ ଅନୁରୋଧ କରିବି। ଆଚ୍ଛା, ସେତେବେଳେ କେମିତି ଜାଣୁଥିଲେ ପୁଅ ହବ କି ଝିଅ ହବ? କେମିତି ଜାଣୁଥିଲେ? କବି ସୂର୍ଯ୍ୟ ବଳଦେବ ରଥ ଚନ୍ଦ୍ରକଳା କାବ୍ୟ। କହିଲା, ଅଣାଇ ବଲ୍ମିକ ପକାଇ ଆରେ ତା ବାସ ହେବ ବୋଲି ମନେ ଏଠି ମନେ ରଖିଥା, ଆଉ କମ୍ପ୍ୟୁଟରକୁ ଯିବନି। ଉଇଉଙ୍କା ମାଟି କିଛି ଆଣିବ, ପକାଇ ଉଦକ ଉଇଉଙ୍କା ମାଟିରେ ପାଣି ପକେଇବ, ଗର୍ଭବତୀ ନାରୀକି ନେଇକିରି ଶୁଙ୍ଘେଇବ। ସେ ଯଦି କହିଲା ମାଟି ଭଳିଆ ବାସୁଛି, ତାହେଲେ ଜାଣିବ ଝିଅ ହବ। ସେ ଯଦି କହିଲା ଚନ୍ଦନ ଭଳିଆ ବାସୁଛି, ତାହେଲେ ଜାଣିବ ପୁଅ ହବ। ଅଣାଇ ବଲ୍ମିକ ପକାଇ ଉଦକ ତାବାସ ଆଘ୍ରାଣେ ରସଇ। ୟାକୁ ଯଦି ନ ପାରିଲ, ବାଡ଼ିରେ ଲାଉ ଫୁଲ ଫୁଟିଥିବ, ଲାଉ ଫୁଲଟି ଆଣିକିରି ଚଖେଇବ। ସେ ଯଦି କହିଲା ପିତା ଲାଗୁଛି, ତାହେଲେ ଜାଣିବ ଝିଅ। ଯଦି କହିଲା ମିଠା ଲାଗୁଛି, ତାହେଲେ ଜାଣିବ ପୁଅ। ତୁମ୍ବି ସୁନୁ ପିତା ଦେଖି ମୋଦେ ସୂତା ହେବ ବୋଲି ମନେ ହସଇ, ଖଡ଼ି ଖେଳରେ ପଡ଼ିଲା ଦେଖି ଦୁଇ ଅଙ୍କ। ଗୋଟେ ଖଳି ପାଠ କରିଲେ, କହିଲେ ବିଚାର ଏଇ ବାମା ନିଶ୍ଚୟ ହୋଇ କନ୍ୟା ଅବଶ୍ୟ ମଣ୍ଡିବ ମୋ। ଖଡ଼ି ପାଠ କଣ? ଖନା ବଚନ। ଏ ଗୋଟିଏ କରିଦେଇ ଆମେ ହରିବୋଲ ପକେଇବା। ଖନା ବଚନକୁ ଟିକେ ଆସିବା। କହିଲେ ବାଣର ପୃଷ୍ଠେ ଦେଇ ବାଣ,
ବାଣର ପୃଷ୍ଠେ ଦେଇ ବାଣ,
ପିଲା
ପେଟର ପିଲା ଗଣିଆଣ,
ନାମ ମାସକୁ କରି ଏକ,
ନାମ ମାସକୁ କରି ଏକ,
ଆଠେ ହରି ସନ୍ତାନ ଦେଖା,
ଆଠେ ହରି ସନ୍ତାନ ଦେଖା,
ରହଇ ଏକ ତିନି ବାଣ,
ରହଇ ଏକ ତିନି ବାଣ,
ତେବେ ନାରୀର ଯେ ସନ୍ତାନ,
ତେବେ ନାରୀର ଯେ ସନ୍ତାନ,
ରହଇ 2 4 6,
ରହଇ 2 4 6,
ତେବେ ନାରୀର ହେବ ଝିଅ,
ତେବେ ନାରୀର ହେବ ଝିଅ,
ଯେବେ ରହିବ 0 7,
ଯେବେ ରହିବ 0 7,
ତେବେ ନାରୀର ଗର୍ଭପାତ।
ତେବେ ନାରୀର ଗର୍ଭପାତ।
ବାଣର ପୃଷ୍ଠେ ଦେଇ ବାଣ, ବାଣ 5, ଅରବିନ୍ଦ ମସ କାଞ୍ଚ ଚତନ ନୀଳୋତ୍ପଳଞ୍ଚ ପଞ୍ଚୈତ ପଞ୍ଚ ବାଣସ୍ୟ ସହାୟକ। 5 ପିଠିରେ 5 ଦବ, ହବ ଆଜ୍ଞା 55। ପେଟର ପିଲା ଗଣି ଆଣ, ଯେତେ ମାସେ ଗର୍ଭ ହେଇଥିବ ମିଶେଇବ। ନାମ ମାସକୁ କରି ଏକ, ନାମ ତା ନାଁ ଯେତେ ଅକ୍ଷର ୟାକୁ ସବୁ ମିଶେଇବ, 8ରେ ଭାଗ କରିବ। ଯଦି ଭାଗ ଶେଷ ରହିଲା 1 3 5, ତାହେଲେ ଜାଣିବ ପୁଅ। ଯଦି ହେଲା 2 4 6, ତେବେ ହେବ ଝିଅ। ଯଦି ହେବ 0 7, ନାରୀର ଗର୍ଭଟା ନଷ୍ଟ ହେଇଯିବ। ଆଉ ଟିକେ ସନ୍ଦେହ ମୋଚନ କରିବି ଆପଣମାନଙ୍କର। ନାରୀର ଗର୍ଭ 6 ମାସ ହେଇଛି। ଜଣେ ଜ୍ୟୋତିଷ ଆସିଲି, ତାଙ୍କୁ ଗଣେଇ ଦେଲେ, ଡାକିଲା ପୁଅ ଗର୍ଭ 7 ବେଳକୁ ଯଦି କୋଉଠୁ ଜଣେ ବ୍ରାହ୍ମଣ ଜ୍ୟୋତିଷ ଆସିଗଲେ ଆଜ୍ଞା, କହିଲେ ଆମ ବହୁ କଣ ଟିକେ ହବ, ଟିକେ ପାଠ ଗଣି। ସେତେବେଳେ ଆଜ୍ଞା ଆଉ ଗୋଟେ ପ୍ରକାର ଡାକିବ। ଥରେ ଜୀବନରେ ଥରେ ମାତ୍ର ଗଣନା କରେଇବେ। 10 ମାସ ଅନ୍ତେ ଜନ୍ମ ହେଲା ଦିବ୍ୟ ଦୁହିତାରେ,
ହେଲା
ଉଷା କାଳେ ଜାତ ହେବାରୁ
ଉଷା ଜାଣିଲେ ପିତା।
10 ମାସ ଅନ୍ତେ ନାଇଁ ଆଜ୍ଞା, ସମସ୍ତେ କହନ୍ତି 10 ମାସ 10 ଦିନ, ଭୁଲ। ଏବେ ଡାକ୍ତର କଣ ପ୍ରମାଣ କରୁଛି? 270ରୁ 280 ଦିନ ଭିତରେ ପିଲା ନିଶ୍ଚିତ ପ୍ରବେଶ ପ୍ରସବ ହବ। ତେଣୁ ଦଶମ ମାସର 10 ଦିନ, କିନ୍ତୁ 10 ମାସ 10 ଦିନ ନୁହଁ, ଦଶମ ମାସର 10 ଦିନ, ଅର୍ଥାତ 9 ମାସ 10 ଦିନ। ମେନ୍ସ ଡେଟ୍କୁ ନେଇକରି ବର୍ତ୍ତମାନ ଡାକ୍ତରମାନେ ଡେଟ୍ ଦେଉଛନ୍ତି, ଏତେ ତାରିଖରୁ ଏତେ ତାରିଖ ଭିତରେ ଆପଣଙ୍କ ସ୍ତ୍ରୀର କି ଝିଅର ଯାହା ହେଲେ ହେବା କଥା ହବ। ତେଣୁ 10 ମାସ 9 ମାସ 10 ଦିନ ହେଇଛି, ଝିଅଟି ହେଇଛି, ଉଷା କାଳରେ ଜନ୍ମ ହେଇଛି। ତେଣୁ ତାର ନାମକରଣ କରିଲେ ଉଷା। ମାଙ୍କର ପୂଜା ଅର୍ଚ୍ଚନା ଇତ୍ୟାଦି ଇତ୍ୟାଦି ସରିଲା। ଏ ତ ରାଜା କଥା। ଏକୋଇଶିଆ ଉତ୍ସବ, ଝିଅ ପାଇଁ ବିଭିନ୍ନ ପ୍ରକାର ଏକୋଇଶିଆ ଉତ୍ସବ ଇତ୍ୟାଦି ସବୁ କରିଥିଲେ। ଖାଲି ଗୋଟିଏ ପଦ କହିବି, ରାଜାଙ୍କ ଭୋଜିରେ ଇଏ ସବୁ କଣ କରିଥିଲେ?
କରିଥିଲେ।
କହିଲେ ନିର୍ମାଣ କରିଥିଲେ କ୍ଷୀରି କ୍ଷୀରି ସା ତରକାରୀ ସର ପୁରୀ ଆରିସା ମଣ୍ଡା ମାଣ୍ଡୁଆ ପଣା ଫେଣା ଗଜା ମାଲପୁଆ ଗଜା ବରା କରାଦି ଖୁରୁମା ମାଖନ ପୁରୀ ପାମ୍ପଡ଼ା ପାରିଜାତ ରୁଟି ପରଟା ପେଡ଼ା ହଂସକାଳି ସୁଆଁଳି ରସଗୋଲା ନଡ଼ିଆ ପାତି ନଡୁ ସେ ଜଗନ୍ନାଥ ବଲ୍ଲଭ ଝିଲ୍ଲି ଖଣ୍ଡ ବାଲି ସାଇ। ଆଉ ମତେ ମାରିବ କି ତାରିବ ହେ
କଳା ଠାକୁର, ମତେ ମାରିବ କି ତାରିବ ହେ କଳା ଠାକୁର।
ଝିଅ ଜନା ସ୍ଥିର ଚିତ୍ତେ ଶୁଣିଲଟି ରହି,
ମତେ ମାରିବ କି ତାରିବ ହେ।
ଉଷା ଜୟନ୍ତ ବହି ହୋଇଥାନ୍ତା ରହି, 5 ଘଣ୍ଟା ସମୟକୁ ଲାଗିଥାନ୍ତା ଜାଣ,
ମାରିବ କି ମାରିବ କି
କେବଳ ତ ଉଷାର ଯେ ହୋଇଲା ଜନମ।
ମାରିବ କି
ଉଷା କନ୍ୟାକୁ ପାଇ ରାଜା ନୁରୁ ଏବେ ଜାଣ,
ମାରିବ କି
ରାଜା ରାଣୀ ରାଜ୍ୟବାସୀ ସମସ୍ତଙ୍କ ଆନନ୍ଦ ଯେ ମନ।
ମାରିବ କି ତାରିବ ହେ
ଯିବି। ନାରୀମାନଙ୍କୁ ନେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀ କାବ୍ୟରେ ଯଥେଷ୍ଟ ଉଚ୍ଚ ସ୍ଥାନରେ ଥୋଇଲେ। କଣ କହିଲେ? ହୀରା ଲୀଳା ମୁକୁତା
ମାଣିକ ବିଦ୍ରୁମର ମୂଲ୍ୟ ଅଛି ମୂଲ୍ୟ ନାହିଁ କନ୍ୟା ରତନର, ମୂଲ୍ୟ ଅଛି ମୂଲ୍ୟ ନାହିଁ କନ୍ୟା ରତନର, ମୂଲ୍ୟ ଅଛି ମୂଲ୍ୟ ନାହିଁ କନ୍ୟା ରତନର।
ଏ ହୀରା ଲୀଳା ମୁକୁତା ମାଣିକ୍ୟ ବିଦ୍ରୁମର ମୂଲ୍ୟ ଅଛି ମୂଲ୍ୟ ନାହିଁ କନ୍ୟା ରତନର।
ମୂଲ୍ୟ ଅଛି ମୂଲ୍ୟ ନାହିଁ କନ୍ୟା ରତନର, ମୂଲ୍ୟ ଅଛି ମୂଲ୍ୟ ନାହିଁ କନ୍ୟା ରତନର।
ଆପଣଙ୍କର ପଇସା ଥିବ, ବମ୍ବେ, ମାଡ୍ରାସ, କାଲକାଟା ଯିବେ, ହୀରା ଲୀଳା ମୁକୁତା ମାଣିକ୍ୟ ବୈଡୁର୍ଯ୍ୟ ଯାହା ପାଇବେ ତାହା କିଣିକିରି ପାଇବେ।
ଆଜ୍ଞା।
କିନ୍ତୁ କନ୍ୟା ଏମିତି ଗୋଟିଏ ରତ୍ନ, ସେ ଅମୂଲ୍ୟ ରତ୍ନ। ଭଗବାନଙ୍କର ଆଶୀର୍ବାଦ ନଥିଲେ ସେ କନ୍ୟା ରତ୍ନକୁ କୋଳରେ ଧରି ପାରିବେନି, କି ସେ ଘରେ କୁଆଁ କୁଆଁ ଶବ୍ଦ ଶୁଭିବନି, କି ସେ ଘରେ ହଳଦିଆ କନା ଦେଖିବାକୁ
ପାଇବେ ନାହିଁ।
ହଉ, ଏଣିକି ଦୀନଜନ ଶରଣ ରକ୍ଷଣ ମହାବାହୁ, ଦୀନଜନ ଶରଣ ରକ୍ଷଣ ମହାବାହୁ। ବୋଲ ଆନନ୍ଦ ସାଗରେ ହରିବୋଲ, ହୁଳହୁଳି ଦିଅ କରତାଳି, ଏ ଅନୁଷ୍ଠାନରେ ଏ ବିଶ୍ୱର ଦୁଃଖ ଦୂର ହେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।